କେରଳ ଆଲାପୁଝାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ବସ୍ ମଧ୍ୟରେ ଧକ୍କା ହୋଇ ୫ ଜଣ ମେଡିକାଲ ଛାତ୍ର ତାଙ୍କର ଜୀବନ ହରାଇଛନ୍ତି। ଆଲାପୁଝା କଲାରକୋଡ ନିକଟରେ ଘଟିଛି ଏ ଦୁଃଖଦ ଘଟଣା। ଦୁର୍ଘଟଣାରେ ଆଉ ୨ ଜଣ ମେଡିକାଲ ଛାତ୍ର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ବସ୍ ନିୟନ୍ତ୍ରଣ ହରାଇ କାରକୁ ଧକ୍କା ଦେବାରୁ ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୃତକ କେରଳର ବର୍ଣ୍ଣମ ମେଡିକାଲ କଲେଜର ପ୍ରଥମ ବର୍ଷର MBS ଛାତ୍ର। ତେବେ କାର ଓ ବସ୍ ମଧ୍ୟରେ ଏତେ ଜୋରରେ ଧକ୍କା ହୋଇଥିଲା ଯେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରକୁ କାଟି ଆହତଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ମୃତକ ଛାତ୍ର କୋଝିକୋଡ କନ୍ନରୁ ଚେରିଥନା ଓ ଲାକ୍ଷାଦ୍ୱୀପର ଥିବା ବୋଲି ଜଣାପଡ଼ିଛି। ସେପଟେ KSRTC ବସ୍ରେ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ନିଜର ଅଧିକ ତଦନ୍ତ ଆରମ୍ଭ କରିଛି।